ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଙ୍କୁ ଟିକେ କ୍ଷମା ମାଗୁଛି, ବହୁତ ଦିନ ପରେ ଆଜି ଭିଡ଼ିଓ କରିବାକୁ ଅବସର ମିଳିଲା। ବହୁତ ସାରା ବ୍ୟକ୍ତିଗତ କାମରୁ ବିରତି ମିଳିଲା ପରେ। ଚାଲନ୍ତୁ ଆଜି ପଢ଼ିବା ଯେଉଁଠି ବାକି ଥିଲା, ଚତୁର୍ଥ ପ୍ରବନ୍ଧ, ଖଣ୍ଡଗିରିରେ ଅରକ୍ଷିତ ଅଚ୍ୟୁତାନନ୍ଦ। ତ ଆମେ ଯେଉଁ ଯୁଗାବ୍ଧି ଗୀତା ପଢ଼ୁଥିଲେ ହାଡୁଦାସ ମାଳିକାଙ୍କର, ସେଇଟା ପଢ଼ିବା। ଚତୁର୍ଥ ପ୍ରବନ୍ଧ କ'ଣ ଲେଖା ହେଇଛି? ଶ୍ରୀକୃଷ୍ଣ ଉବାଚ, ଗରୁଡ଼ ଶୁଣ ଗରୁଡ଼ ମନ ଦେଇ, କହିବା ସଂଶୟ ଯେ ଫେଇ, ଭଣ୍ଡ ଗୁରୁ ଯେ ଥୋକେ ହେବେ, ଭଣ୍ଡ ବିଦ୍ୟାକୁ ଆଚରିବେ। ଭିକ୍ଷୁକ ନେବେ ଠାବେ ଠାବେ, ଶିଷ୍ୟ କରିବେ ଚଉଦିଗେ, ଯନ୍ତ୍ର କାଟିବେ ନାନା ରଙ୍ଗେ, ବସାଣ ବସାଇବେ ରଙ୍ଗେ, ମିଥ୍ୟାରେ ବୋଲାଇବେ ଦାସେ, କେହୁ କହିବେ ଏ ମାସେ। 6 ମାସ ବରଷେକ ଯାଏଁ ଗ୍ରାମ ଗ୍ରାମକେ ଦିନେ ନିଏ, ଏ ରୂପେ ଭଣ୍ଡିଣ ପାଇବେ, ପୁତ୍ର ଦୁହିତା ଯାଚି ଦେବେ। ସତ ନ ରହିବ ପୃଥିବୀରେ, ସର୍ବେ ମଜିବେ ଦୁଃଖ ଘୋରେ। ପୃଥ୍ୱୀ ଗୁହାରି ଶୁଣି ହରି ମହାମାୟାକୁ ଡାକି କରି ବୋଇଲେ, ପଞ୍ଚପୁରେ ଚଳ, ଘେନିଣ ତୁମ୍ଭ ସୈନ୍ୟ ବଳ। ଆଜ୍ଞା ପ୍ରମାଣେ ଯୋଗମାୟା ବିସ୍ତାରି ଦେଲେ ନିଜ କାୟା। ଅସମଭୂତେ ଯୋଗିନୀ ବଳ କାନ୍ତାନୀ ସହସ୍ରେକ ଠୁଳ, ପିଶାଚ ଗଣ ଅଗଣନ ଭୂତ ପ୍ରେତାଦି ଯେ ଚାରଣ। 9 ଲକ୍ଷ 9 ସହସ୍ର, 9 ଲକ୍ଷ 9 ସହସ୍ର ମାନେ 90 ଲକ୍ଷ 9 ହଜାର ହେଲା। ନାହିଁ ତାହାଙ୍କ ବେଶ ବାସ, ବିକଟାଳ ରୂପକୁ ଧରି କିଳିକିଳା ନାଦକୁ କରି ବୋଇଲେ, ଆଜ୍ଞା ଦିଏ ମାଏ, ସେବା କରୁଛୁ ତୁମ୍ଭ ପାଏ। ଦେବୀ ବୋଇଲେ, ତୁମ୍ଭେ ଶୁଣ, ମର୍ତ୍ତ୍ୟରେ ଯେଉଁ ଦୁଷ୍ଟଗଣ, ତାହାଙ୍କ ରୁଧିର ଯେ ପାନ, ମାନେ ତାଙ୍କ ରକ୍ତ ପିଇବ, କରିଣ ବଞ୍ଚି କିଛି ଦିନ। 39 ଆମ୍ଭେ ଯିବୁ, ଅନନ୍ତ ସଙ୍ଗେ ସଙ୍ଗେ ଥିବୁ। ଏଇ ଯେଉଁ 39, ଏଇଟା କ'ଣ? ଏଇଟା ଗୋଟେ ଅଙ୍କ, 39 ଅଙ୍କ। ଅନନ୍ତ ସଙ୍ଗେ ସଙ୍ଗେ ଥିବୁ, ମ୍ଲେଚ୍ଛ ଛେଦନ ସେ କରିବେ, ଖପରେ ସମସ୍ତେ ପଡ଼ିବେ। ସେବେଳେ ସୁସ୍ଥ ହୋଇ ତୁମ୍ଭେ ଉଦର ପୁରାଇବ ଦମ୍ଭେ। ଏ ସମୟରେ ଗ୍ରାମେ ଗ୍ରାମେ ଭ୍ରମିଣ ଦେଖୁଥିବ ତୁମ୍ଭେ, ଅଳପ ଅଳପ ଆହାର ସୁସ୍ଥ ଯେ କରିବ ଉଦର। ଦେବଙ୍କ ମୁଖୁ ଏହା ଶୁଣି ଯୋଗିନୀଏ ବାହାର ତତ୍କ୍ଷଣି ଆଜ୍ଞା ମାଗିଣ ଯେ ଅଇଲେ, ମର୍ତ୍ତ୍ୟରେ ଭ୍ରମଣ ସେ କଲେ। 33 ଲକ୍ଷ ଯୋଗିନୀ ବଳ, 33 ଲକ୍ଷ ଯୋଗିନୀ ବଳ ବୁଲିଲେ ଜଗତ ମଣ୍ଡଳ। ମାନେ ଦେଖନ୍ତୁ, ଆମେ ଯେଉଁଠି ଠାକୁର ଠାକୁରାଣୀ ରଖୁଛେ, ପୂଜା କରୁନେ, ଅପୂଜା ରହୁଛନ୍ତି, ଏସବୁ ଯୋଗିନୀ ମାନେ ଯେଉଁଠି ଅଶାନ୍ତିରେ ଅଛନ୍ତି, ମାନେ ଯେଉଁ ସବୁ ମାନେ ଅଛନ୍ତି, ଯେଉଁ କହନ୍ତି ଭୂତ ପିଶାଚ, ଚଣ୍ଡୀ, ଚିରୁଗୁଣୀ, ତାପରେ ଆମର ବିଦ୍ୟାଧର, ଯାହା ସବୁ ମାନେ ସବୁ ଏଣ୍ଟିଟିଜ୍ ମାନେ ସବୁ ଅଛନ୍ତି, ସବୁ ମାନେ ଯାହା ସବୁ ଆମର ପୁରାଣ ବର୍ଣ୍ଣିତ ଅଛନ୍ତି, ତ ଅଶରୀରୀ ମାନେ ଯେଉଁ, ତ ସେଇମାନେ କେମିତି ତାଙ୍କ କ୍ଷୁଧା ନିବାରଣ କରିବ, ସେଇ କଥା ସେ ଏଠି ସବୁ ଲେଖା ହେଇନି। କିନ୍ତୁ ମନେ ରଖିଥାନ୍ତୁ, ମାଳିକା ଯେଉଁ ଧାରାବାହିକ ଭାବେ କୌଣସି ଜିନିଷ ଲେଖା ହେଇନି। ଆଜି କଟକ କଥା ଏଇଠି ଲେଖା ହେଲେ, ତାପରେ ପୁରୀ କଥା ଲେଖା ହେଇଛି, ମାନେ ଏମିତି ସବୁ ଧାରାବାହିକ କିଛି ଲେଖା ହେଇନି। ତାପରେ ଏଇ ବୁଝିବାଟା ବହୁତ ମୁସ୍କିଲ। ଆପଣ ବି ଆପଣଙ୍କ ମସ୍ତିଷ୍କ ଲଗାଇ କିଛି ବୁଝନ୍ତୁ, ହେଲା। ତ ଏମିତି ଗୋଟେ ଗୋଟେ ମାନେ ସେ ସବୁ ବୁଝିବାକୁ ପଡ଼ିଲେ ବହୁତ ସମୟ ଯିବ। ତ ଆପଣ ବୁଝନ୍ତୁ, ଆମେ ଯେଉଁଟା କଷ୍ଟ ଜିନିଷ ଆମେ ତାକୁ ବୁଝିବାକୁ ଚେଷ୍ଟା କରୁଛୁ, ଆପଣମାନେ ବି ସାଧୁଜନ ବି ଆପଣ ବୁଝନ୍ତୁ। ବା ଆମ ଗ୍ରାମ ଦେବତୀ, ଯେଉଁ ଗ୍ରାମ ଅପୂଜା ଅଛନ୍ତି, ତ ଗ୍ରାମ ଯେଉଁ ସବୁ ଅଶାନ୍ତିରେ ଅଛନ୍ତି, ତ ସେମାନେ ସବୁ ବାହାରିବେ, ତାଙ୍କ ଯୋଗିନୀମାନଙ୍କ ସାଙ୍ଗେ ତାଙ୍କୁ ମହି ଭ୍ରମଣ କରିବେ, ଏସବୁ ଲେଖା ହେଇଛି। ଯୋଗମାୟା ଯେ ଅନନ୍ତକୁ ପୁଛିଲେ କଳି ଭବିଷ୍ୟକୁ, କେଉଁ ପ୍ରକାରେ ନାଶ ହେବ କହ ହେ ପ୍ରଭୁ ଶେଷଦେବ। ଫିରିଙ୍ଗି ଓଡ଼ିଶାର ରାଜା ଦଳିବ ଜନ ଯେ ପରଜା। 13 ବରଷ ଅନ୍ତେ ଫିରିଙ୍ଗି ଓଡ଼ିଶାର ରାଜା, ଫିରିଙ୍ଗି ଓଡ଼ିଶାର ରାଜା, ଫିରିଙ୍ଗି ହେଉଛି ବ୍ରିଟିଶ, ଦଳିବ ଜନ ଯେ ପରଜା, ହେଲା। 13 ବରଷ ଅନ୍ତେ, ତାପରେ 13 ବର୍ଷ ପରେ ମରହଟା ଆସିବେ। ମରହଟା ବି ଓଡ଼ିଶା ଶାସନ କରିଥିଲେ। ମରହଟା ମାନେ ଭାରତର ମଧ୍ୟ ବହୁତ ସ୍ଥାନ ଶାସନ କରିଥିଲେ। ସେ ରାଜା ପରଜା ପାଳିବ, 30 ଅଙ୍କେ ଛାଡ଼ିଯିବ। 30 ଅଙ୍କ ଯେବେ ହେଇଥିଲା, ମରହଟା ସେବେ ଓଡ଼ିଶା ଶାସନ ଛାଡ଼ିକି ଯାଇଥିଲେ ମରହଟା ମାନେ। ଆପଣ ଦେଖନ୍ତୁ, ଆପଣ ମିଡିଏଭାଲ ହିଷ୍ଟ୍ରିକି ଯାଆନ୍ତୁ, ଦେଖିବେ ମରହଟା ମାନେ କେବେ ଓଡ଼ିଶା ଶାସନ ଛାଡ଼ି ଯାଇଥିଲେ। ସେଇ ଅଙ୍କଟା ବୋଧେ 30 ଅଙ୍କ, ମୁଁ ଯେତିକି ଭାବୁଛି ସେଇଟା ଲିଙ୍କ କଲେ ହେବ। ଚେମାଜି ଆସିବେ ଯେ ଚେମାଜି, ଇଏ ବି ସେଇ ଯେଉଁ ମରହଟାଙ୍କର ଗଡ଼ଜାତ ହିଁ ଜିଣି ସେଇ ଲୁହା ଲଙ୍ଗଳ ଗଧ ହଳ ବୁଲାଇ ଦେବ ମହିପାଳ। କମ୍ପାନୀ ଉଠାଣି କରିବ, କମ୍ପାନୀ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ପଶିଲେ କ୍ଷଣକେ ଓଡ଼ିଶା ଜିଣିବେ। ବାରବାଟୀ ଯେ ଜିଲ୍ଲା ସାର, ବାରବାଟୀ କିଲ୍ଲା ଜିଲ୍ଲା ହେଲା।
ତାହାକୁ କରି ନାରଖାର, କୀର୍ତ୍ତିମାନକୁ ଭାଙ୍ଗି ସେଇ ଆନ କୀର୍ତ୍ତିମାନ କରାଇ, ଏମନ୍ତ କରାୟଣ ପୁଣ ଶତ ବରଷ ଭୋଗମାନ। ବ୍ରିଟିଶ ମାନେ 200 ବର୍ଷ ପାଖାପାଖି 1803ରୁ ଆସିଥିଲେ ନା, ତ 1947 ମସିହା ମାନେ ପାଖାପାଖି 200 ବର୍ଷ ସେମାନେ ଶାସନ କରିଛନ୍ତି, ସେଇ ବିଷୟ ଲେଖା ହେଇଛି। ଓଡ଼ିଶା ଛାଡ଼ିଯିବେ ସେଇ ତୁର୍କୀରୁ ଆସି, ତୁର୍କୀ ବି ଆସିଥିଲା, ତୁର୍କୀ ବି ଆସିଛି। ଆମ ଭାରତକୁ ବହୁତ ସାରା ମାନେ ଫରେନ୍ ଇନଭେଟର ମାନେ ଆସିକି ଇନଭେଟ୍ କରିଛନ୍ତି, ହେଲା। ମୋଗଲ ମାନେ ହୁଅନ୍ତୁ, ଫରାସୀ ହୁଅନ୍ତୁ, ଫରାସୀ ହେଲା, ତୁର୍କୀ ହୁଅନ୍ତୁ, ତ ଏସବୁ ଉପନିବେଶ ସ୍ଥାପନ କରି ଭାରତକୁ ଲୁଣ୍ଠନ କରିଛନ୍ତି। ସେ ଜିନିଷ ଏଇଠି ବି ଲେଖା ହେଇଛି। ଘୋଡ଼ା ଚଢ଼ାରେ ଓଡ଼ିଶାକୁ ମାରିଣ ନେବେ ଯେ ତାହାକୁ, ଗୋଦାବରୀ କୂଳ ପର୍ଯ୍ୟନ୍ତ ଧାଡ଼ି ଯେ ଦେବେ ସେ ସମସ୍ତ, 13 ମାସ ଯେ ଭୋଗ 13 ମାସ ଯବନ ଆସିବ ଯେ ବହି। ଯବନ ମାନେ ମୁସଲିମ ଇନଭେଟର ବା ଯେଉଁ ମୋଗଲ ମାନେ, ହେଲା, ଇସଲାମିକ କଣ୍ଟ୍ରିରୁ ସେମାନେ ଆସିଥିବେ। ଯବନ ଅନ୍ତେ ମୁଗଲାନ୍ତ, ଯବନଙ୍କ ଅନ୍ତେ ମୁଗଲ, ଯବନ ପରେ ମୁଗଲ ମାନେ ଆସିଥିଲେ। ହୋଇବ ପୃଥିବୀ ସମସ୍ତ ଆସିବ ମୋହନ ମୁଗଲ, ମୋହନ ମୁଗଲ ମାନେ ପୃଥିବୀକୁ ହୋଇବ ସେ ସଲ। ଏଇଟାକୁ ଆମେ ପରବର୍ତ୍ତୀ ବି ନେଇପାରିବା, ମାନେ ଆମେ ମୋହନ ମୁଗଲ ମାନେ କ'ଣ? ମୋହନ ମୁଗଲ ମାନେ ହେଇପାରେ ଭାରତକୁ ପରେ ବୋଧେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେଲେ ମଧ୍ୟ ହେଇପାରେ, ଯଦି ସେତେବେଳେ ହେଲେ ବାହାର ବିଦେଶୀ ଯେଉଁ ସବୁ ଇଏ ମାନେ ବି ଆସିକି କରିପାରନ୍ତି ଷ୍ଟ୍ରାଇକ୍, ମାନେ ଭାରତକୁ ବିଦେଶରୁ ବିଦେଶୀ ସୈନ୍ୟମାନେ ଆସି ଭାରତ ଆକ୍ରମଣ କରିପାରନ୍ତି। ତ ସେଇ କଥା ଲେଖା ହେଇଛି ଆସିମ ମୋହନ ମୋଗଲ। ମୋହନ ମୋଗଲ ମାନେ ଏଠି ଆମେ ମହାତ୍ମା ଗାନ୍ଧୀ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଚ୍ଛା, ତାଙ୍କ ପୂର୍ବରୁ ଆସିଥିଲେ ବ୍ରିଟିଶ ମାନେ, ବ୍ରିଟିଶ ମାନଙ୍କ ପୂର୍ବରୁ ମୋଗଲ ମାନେ ଆସିଥିଲେ। ତ ସେଇ କଥା ବି କୁହାହେଇଛି, ବି ହେଇଥାଇପାରେ। ଏଇ ଯେଉଁ ଲେଖା ହେଇଛି ତଦ ଅନ୍ତରେ ଶେଷଦେବ, ଶେଷଦେବ ମାନେ ଶେଷଦେବ କିଏ? ଶେଷଦେବ ରାଜା, ଶେଷଦେବ ପୁରୀ ରାଜାଙ୍କୁ ମଧ୍ୟ କୁହାଯାଇପାରେ ଶେଷ ରାଜା। ଶେଷ ପୁରୀ ରାଜା ଯେତେବେଳେ ମୋଗଲ ଶାସନ ପରେ ଏବଂ ବ୍ରିଟିଶ ଶାସନ ପୂର୍ବରୁ ଯେଉଁ ଇଂରେଜ ଶାସନ ଚାଲିଥିଲା ପୁରୀ ରାଜା ଗଜପତିଙ୍କର, ସେଇଟା ବି ବାହାର ହୋଇବେକ ବେଗ କଳା ବାରୁରେ ଚଢ଼ି କରି ଦକ୍ଷିଣ ଦିଗରୁ ସେ ବାହାରି ପାଦେଣ ଖଟିବେ ଭକତେ 3 ସହସ୍ର ସଖା ଯେତେ, 3000 ସଖା। ଡୋର କୌପୁନୀ ବୀଣା ଯନ୍ତ୍ର ଖଞ୍ଜଣି ତାଳ ହରି ନୃତ୍ୟ ଅସୀମ ଭୂତ ଯୋଗ୍ନି ବଳ ଗୋଡ଼ାଇ ବେଟି ତା ପଛର ସେଠାରେ ଖେଦା ଖେଦା ହୋଇ ଚାରି ଦିଗକୁ ଯିବେ ବାହି ଅନନ୍ତ ପ୍ରକାଶ ହେବେ ଅସୁରେ ଚଢ଼ି ଧାଡ଼ି ଦେବେ। ଏଇଟା ବୋଧେ ପର କଥା କୁହାହେଇଛି, କଳିଯୁଗ ଶେଷ ଏଇ ଆମର ଏଇ ପର କଥା ବୋଧେ କୁହାହେଉଛି। ତାପରେ ଅଶ୍ୱ ଯେ ଉର୍ଦ୍ଧ୍ୱମୁଖ ହୋଇ କ୍ଷେତ୍ରରେ ପଶିବ ଯଶାଇ, ଶେଷ ଦେବଟି ଅଶ୍ୱଠାରୁ ଉତ୍ତର ବାରୁର ପୃଷ୍ଠରୁ, ବାରୁ ଉତ୍ତର ବାରୁ, ଉତ୍ତର ବାରୁ ମାନେ ହିମାଳୟ, ଉତ୍ତର ବାରୁ ମାନେ ସେଇ ଉତ୍ତର ଇଷ୍ଟ ସରି ନର୍ଥ ଡିରେକ୍ସନରୁ ବଡ଼ ଦେଉଳରେ ପଶିବେ, ଆମ୍ଭମାନଙ୍କୁ ନ ଦେଖିବେ। ପୁଣି ସେ ଯୋଗାରୂଢ଼ ହୋଇ ବସିବେ ବଟମୂଳେ ଯାଇ, ବଟଣା ବରଗଛ ମୂଳେ ବସିବେ, ଯୋଗାରୂଢ଼ ହୋଇକି ଯୋଗ କରିବେ, ଯୋଗରେ ସର୍ବଦୃଶ୍ୟ ହେବ, ସେ ସବୁ ଜିନିଷ ଜାଣିଦେବେ, ସମସ୍ତ ଜାଣି ଶେଷଦେବ। ଶେଷଦେବ କିଏ? ଏଇଟା ବି ଗୋଟେ ପଏଣ୍ଟ ଆପଣ ଜାଣନ୍ତୁ, ଶେଷଦେବ କିଏ? ମାଳିକାବିତ୍ ମାନେ ଆଉ ବହୁତ ଭଲସେ କହିପାରିବେ, ଯେଉଁମାନେ ସବୁ ମାଳିକାବିତ୍ ମାନେ ଏବେ ତ ସବୁ ଲୁପ୍ତକାୟ ହେଇକି ଅଛନ୍ତି, ମାନେ ପ୍ରକାଶ ପ୍ରାୟ ଜିନିଷ କରୁନାହାନ୍ତି। ମାଳିକା ମାନେ ମାଳିକାର ଗୂଢ଼ ରହସ୍ୟ, କାରଣ ଏସବୁ ଜାଣିବାଟା ଏଇ 500-600 ବର୍ଷର ଲେଖା, ତ ସେ କେଉଁ ଭାବନାରେ ସେ ତାଙ୍କର ଏସବୁ ଜିନିଷ ଲେଖିଛନ୍ତି ସେଇଟା ଭାବିବାଟା ମହା ମୁସ୍କିଲ। ସେଇଟା ଆମେ ଜାଣିକି ଇଏଟା ମହା, ଯେମିତି ଉପେନ୍ଦ୍ର ଭଞ୍ଜ ଯେମିତି ତାଙ୍କର କବିତାରେ ସବୁ ଲେଖିଥିଲେ, ସେ ସବୁ ଛନ୍ଦ ସେ ପ୍ରକାର, ସେ ଯେଉଁମାନେ ଆକାଶରେ ଉଡ଼ିଗଲେ ହାତୀ, ମାନେ ହାତୀ ମାନେ ଗୋଟେ ପାରା, ସିଏ ତାଙ୍କର ଗୋଟେ ଭଞ୍ଜ ଡିକ୍ସନାରୀ କରିଥିଲେ। ତ ସେଇ ଟାଇପ୍ର ଇଏ କେଉଁ ସେ ତାଙ୍କର ମାନେ ସେତେବେଳର ମାନେ ମାନସିକ ତାଙ୍କର କ'ଣ ଥିବ, ସେଇଟା କ'ଣ ଲେଖିଛନ୍ତି, ସେସବୁ ଜିନିଷ ଜାଣିବାକୁ ହେଲେ ମାନେ ଆ ଭିତରେ ମଜିବାକୁ ପଡ଼ିବ। ତ ସେ ଜିନିଷ ଆମେ ଯେତିକି ଆମ ମାନେ ସ୍ୱଳ୍ପ ଜ୍ଞାନରେ ଆମେ ଯେତିକି ଜାଣିପାରୁଛେ। ତ ପୁଣି ହୁଙ୍କାର ନାଦ କରି ଅଶ୍ୱ ପୃଷ୍ଠରେ ବିଜେ କରି ଲୋକନାଥଙ୍କୁ ସାଙ୍ଗେ ଧରି, ଲୋକନାଥଙ୍କୁ ସାଙ୍ଗେ ଧରି ପୁରୀ କଥା କୁହାହେଇଛି। ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ନା ଜଗନ୍ନାଥଙ୍କର। ଲୋକନାଥଙ୍କୁ ସଙ୍ଗେ ଧରି ଖଣ୍ଡଗିରିରେ ମେଳି କରି, ଖଣ୍ଡଗିରି ହେଉଛି ଖଣ୍ଡଗିରି ଭୁବନେଶ୍ୱରରେ, ଖଣ୍ଡଗିରିର ଯା ମହିମା, ସେଠି ବାରଭୁଜା ମା ଅଛନ୍ତି। ବର୍ଣ୍ଣି ନ ପାରେ ଶିବ ବ୍ରହ୍ମା ଅରକ୍ଷିତ ଅଚ୍ୟୁତ ଦାସ, ସେ କାହୁଁ ଜାଣେ ତାର ଲେଶ। ଶ୍ରୀମୁଖୁ ଆଜ୍ଞା ଯାହା ହେଲା ତାହା ସେ ପୁସ୍ତକେ ରଚିଲା, ସୁସାଧୁଙ୍କର ମୁହିଁ ଭୃତ୍ୟ କହଇ ଦିନ ଯେ ଅଚ୍ୟୁତ, ସୁସାଧୁଙ୍କର ମୁହିଁ ଭୃତ୍ୟ କହଇ ଦିନ ଯେ ଅଚ୍ୟୁତ। ଇତି ଶ୍ରୀ କଳିଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳି ରଚିତ ଖଣ୍ଡଗିରିରେ ଅରକ୍ଷିତ ଅଚ୍ୟୁତାନନ୍ଦ ଶ୍ରୀକୃଷ୍ଣ ଗରୁଡ଼, ଶ୍ରୀକୃଷ୍ଣ ଏବଂ ଗରୁଡ଼ଙ୍କ ସମ୍ବାଦେ ନାମ ଚତୁର୍ଥ ପ୍ରବନ୍ଧ। ଆଜି ଆମେ ଏତିକି, ଆମେ ପରେ ପଞ୍ଚମ ଅଧ୍ୟାୟଟି ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ସମସ୍ତେ ଭଲରେ ରୁହନ୍ତୁ।